ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ ସମସ୍ତେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଆଉ ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓ ଯଦି ପସନ୍ଦ ଆସିଲା, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଦେଇଥିବେ, ତାହେଲେ ଆପଣଙ୍କୁ ବହୁତ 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 ସାରା ଧନ୍ୟବାଦ। ତ ଚାଲନ୍ତୁ, ଏବେ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜିର ଟପିକ୍ ଯେଉଁଟା ନା, ସେଇଟା ବହୁତ ସେନ୍ସିଟିଭ୍। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ ଯେ ଆମେ ନା ମୋବାଇଲ ବିଷୟରେ କଥା ହେବା। ତ ଆପଣମାନଙ୍କୁ ଟିକେ ଅଲଗା ଲାଗିବ କି ମୋବାଇଲ ବିଷୟରେ କ'ଣ କଥା ହେବା। ତ ମୋବାଇଲ ବିଷୟରେ ଏଇଆ କଥା ହେବା କି ମୋବାଇଲ ଆମ ପାଇଁ କେତେ ଦୂର ଭଲ ଆଉ କେତେ ଦୂର ଖରାପ। ମୋବାଇଲରେ କ'ଣ ଆମେ କ'ଣ କରିପାରିବୁ ଜାଣିଛନ୍ତି? ମୋବାଇଲ ପୁରା ଲାଇଫଟାକୁ ବର୍ବାଦ କରିଦେଉଛି ଆଉ ଗୋଟେ ଲାଇଫଟାକୁ ସୁଧାରି ବି ଦେଉଛି। ତ ମୋବାଇଲରେ କିଛି ଭଲ ଅଛି, କିଛି ଖରାପ ଅଛି। ତ କ'ଣ ଭଲ, କ'ଣ ଖରାପ, ଆଜି କିଛିଟା ଛୋଟ ଭିଡ଼ିଓଟେ କରିବି ଆଉ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ତ ମୋବାଇଲ, ଆମେ ବଡ଼ମାନଙ୍କ କଥା କହୁଛି, ସାନମାନଙ୍କ କଥା ତ ପରେ କହିବା। ମୋବାଇଲ ଯେତିକି ଭଲ ଆଜ୍ଞା, ସେତିକି ଖରାପ। ଏ କଥା ଆପଣ ମୁଣ୍ଡରେ ଭଲ ଭାବରେ ଭରିକି ରଖନ୍ତୁ। ଜାଣି ଆଉ ଆପଣ ଯଦି ମୋବାଇଲର ନୋଟିଫିକେସନ୍ ଅନ୍ ରଖିଛନ୍ତି, ତ ମୋ ଭିଡ଼ିଓ ଯାଉଛି ବୋଲିକିରି ହିଁ ମୁଁ କହିଦେବି କି ନାଇଁ, ଆପଣ ନୋଟିଫିକେସନ୍ ଅନ୍ କରନ୍ତୁ, ମୋ ଭିଡ଼ିଓ ଯିବ, ଆପଣମାନେ ଦେଖିବେ। ନାଇଁ ଆଜ୍ଞା, ଯେଉଁଟା ଠିକ୍ ଠିକ୍ ମୁଁ କେବେ ବି କହିବିନି ଆପଣ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, କେବେ ବି ନୁହଁ। ଆଉ ଯଦି ବି ନୋଟିଫିକେସନ୍ ଅନ୍ ରଖୁଛନ୍ତି, ବେଲ୍ ଆଇକନ୍ ତାର ଯେଉଁ ପ୍ରେସ୍ କରନ୍ତି ନା, ଯାହାଦ୍ୱାରା କି ସେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ ଆଉ ଆପଣ ଦେଖିବେ, ସେଇଟା କେବେ ବି କରନ୍ତୁନି। ଆଉ ମୁଁ ଏ ୱାର୍ଡ଼ ବି ଆଜିଠାରୁ ଭାବୁଛି ଆଉ କହିବିନି କି ଆପଣ ବେଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ବୋଲି। କାରଣ ମୁଁ ଏଇଟା ଯେତେ ଦୂର ଅନୁଭବ କରୁଛି ନା, ଏଇଟା ଉପରେ ଏଇଟା ବ୍ୟାଡ଼ ଇଫେକ୍ଟ ପକାଉଛି। ଜାଣିଛନ୍ତି, ନୋଟିଫିକେସନ୍ ଆସିବା ଦ୍ୱାରା ନା ଆମେ କେତେ ଡିଷ୍ଟର୍ବ ହେଇଯାଉ। ନୋଟିଫିକେସନ୍ ଆସିବା ମାନେ ଆମେ କୌଣସି ବି କାମ କରିଥିବୁ, ଆସିକିରି ତୁରନ୍ତ ଚେକ୍ କରିବୁ। ମୋ ମୋବାଇଲରେ କିନ୍ତୁ ନୋଟିଫିକେସନ୍ ନାହିଁ ଆଜ୍ଞା, କେବଳ ହ୍ୱାଟ୍ସଆପ୍ର ଅଛି। କାହିଁକି ନା ହ୍ୱାଟ୍ସଆପ୍ର ମୋତେ ସ୍କୁଲରୁ ଆସିବ, ଏଠି ହ୍ୱାଟ୍ସଆପ୍ର ନୋଟିଫିକେସନ୍ ଅଛି, ମେସେଜର ନୋଟିଫିକେସନ୍ ଅଛି, ଏସବୁ ଜିନିଷର ଅଛି। ନାଇଁ ତ ମୁଁ ଏସବୁ ୟୁଟ୍ୟୁବ୍ ହେଇଗଲା, ଫେସବୁକ୍, ଇନଷ୍ଟା, ମୁଁ କହେନି କି ଆପଣଙ୍କର ମେସେଜ ଆସେ, ଇନଷ୍ଟା ଆସେ, ମୁଁ ଜାଣିପାରେନି। କାହିଁକି ନା ମୋ ନୋଟିଫିକେସନ୍ ହିଁ ବନ୍ଦ ଥାଏ। ଆଉ ଯେତେବେଳେ ମୁଁ ସେ ଇନଷ୍ଟାକୁ ମନେକର ଯିବି ନା, ସେଠି ହିଁ ମୋତେ ଶୋ କରିବ, ନାହିଁ ଆପଣ କଲ୍ କରିଥିଲେ, ଆପଣ ମେସେଜ କରିଥିଲେ, ଆପଣ କମେଣ୍ଟ କରିଥିଲେ। ମୁଁ ଯେତେବେଳେ ଇନଷ୍ଟା ଭିତରକୁ ଏଣ୍ଟ୍ରି ହେବି, ଇନଷ୍ଟା ଖୋଲିବି, ସେତେବେଳେ ହିଁ ମୋତେ ସବୁ ଦେଖାଯିବ। ମୁଁ କ'ଣ ପାଇଁ କହୁଛି ଆପଣ ନୋଟିଫିକେସନ୍ ବନ୍ଦ ରଖିବେ? କାରଣ ଦେଖନ୍ତୁ, ନୋଟିଫିକେସନ୍ ମୋବାଇଲ ଆଜିକାଲି ଏମିତି ଗୋଟେ ଜିନିଷ ହେଇଗଲାଣି, ମୋବାଇଲ ବହୁତ ଜଣଙ୍କର ଜୀବନ ବି ନେଇଯାଉଛି। ତ ମୋବାଇଲ ୟୁଜ୍ କରନ୍ତୁ, ବ୍ୟବହାର କରନ୍ତୁ, କିନ୍ତୁ ମୋବାଇଲ ଏତେ ବି ବ୍ୟବହାର କରନ୍ତୁନି କି ଆପଣଙ୍କ ଲାଇଫର ଖୁସିକି ସେ ବାହାର କରିନେବ। ଆଗ କାଳରେ ଏକାଠି ଜଏଣ୍ଟ ଫ୍ୟାମିଲି ଥିଲା, ବସୁଥିଲେ, ଖେଳୁଥିଲେ, ଖାଉଥିଲେ, କଥା ହେଉଥିଲେ, କେତେ ସବୁ ଥିଲା। ଏବେ କିଛି ବି ନାହିଁ। ଏବେ ସମସ୍ତଙ୍କ ହାତରେ ଗୋଟେ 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 ମୋବାଇଲ। ଘରର ମୁରବୀ ଯିଏ, ଭାଇମାନେ ଯିଏ, ସେମାନେ ବି ଅଫିସରୁ ଆସୁଛନ୍ତି, ମୋବାଇଲ ଦେଖିକିରି ହିଁ ବସୁଛନ୍ତି। ଖାଇଲା ବେଳେ ବି ମୋବାଇଲ, ଶୋଇଲା ବେଳେ ବି ମୋବାଇଲ, ସବୁବେଳେ ମୋବାଇଲ। ମୋବାଇଲ ଖରାପ ନୁହେଁ ଆଜ୍ଞା, ମୋବାଇଲ ବହୁତ ଭଲ, କିନ୍ତୁ ଆମେ ତାକୁ ଠିକ୍ ସେଇଭଳି ଭାବରେ ବ୍ୟବହାର ଯଦି କରିପାରିବା, ତାହେଲେ ଭଲ। ମୁଁ କହିଲି ନା, ମୋବାଇଲ ମୁଁ ବି ୟୁଜ୍ କରୁଛି। ମୁଁ ଏବେ ଆପଣମାନଙ୍କ ସହିତ ଏଇ ମୋବାଇଲରେ ହିଁ କଥା ହେଉଛି, ମୋବାଇଲରେ ହିଁ ଚିହ୍ନା ହେଉଛି, ମୋବାଇଲରୁ ଆଜି ମୁଁ ଇନକମ୍ କରୁଛି। ଆପଣମାନେ ବି ଚାହିଁଲେ କରିପାରିବେ। ମୋବାଇଲ ଖରାପ ନୁହେଁ, କିନ୍ତୁ ମୋବାଇଲର ସଠିକ୍ ସମୟ, ସଠିକ୍ ବ୍ୟବହାର ଜାଣିବା ଦରକାର। ମୁଁ ସେଥିପାଇଁ କହିଲି, ମୋବାଇଲର ନୋଟିଫିକେସନ୍ ପ୍ରଥମେ ଆପଣ ବନ୍ଦ କରନ୍ତୁ। ଆପଣଙ୍କୁ ମୋ କଥା ଖରାପ ଲାଗିପାରେ, କିନ୍ତୁ ମୋବାଇଲର ନୋଟିଫିକେସନ୍ ଦେଖନ୍ତୁ, ଆପଣ ୟୁଟ୍ୟୁବର ନୋଟିଫିକେସନ୍ ଆପଣ ବନ୍ଦ କରିଦିଅନ୍ତୁ, ଦେଖିବେ ଆପଣଙ୍କୁ 8 ଦିନ 4 ଦିନ ଭଲ ଲାଗିବନି। ତାପରେ ଆପଣଙ୍କୁ ଏତେ ବଢ଼ିଆ ଫିଲ୍ ହେବ, ଆପଣ ଏତେ ଭଲ ଲାଗିବ ନା, ଆପଣ ନିଜକୁ ନିଜେ କହିବେ, ଯାହା ମୁଁ ଗୋଟେ ବହୁତ ଭଲ କାମ କଲି। ଏ ନୋଟିଫିକେସନ୍ ବନ୍ଦ କରିବା ଦ୍ୱାରା ମୋର ବହୁତ ସାରା କାମ। ଗୋଟେ କାମ କରୁଛନ୍ତି ନା, ସପୋଜ ଆପଣଙ୍କୁ ଗୋଟେ ନୋଟିଫିକେସନ୍ ଆସିବ, ତ ଆପଣ ଆସିବେ, ସେ ନୋଟିଫିକେସନ୍ ଅନ୍ କରିବ, ଶୋ କରିଥିବ। ଶୋ କଲା ପରେ ସେମିତି ଗୋଟେ ଭିଡ଼ିଓ ଆସିଥିବ, ଆପଣ ଯିବେ ସେ ନୋଟିଫିକେସନ୍ ଭିତରକୁ, ଭିଡ଼ିଓ ଭିତରକୁ, ଭିଡ଼ିଓ ଦେଖିବେ। ଭିଡ଼ିଓ ଦେଖୁଛନ୍ତି, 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 ଆଉ ସେପଟେ ଯେଉଁ କାମଟା ଆପଣ ଅଧା କରିଥିଲେ, ହେଇପାରେ ସେ ଗ୍ୟାସ୍ ଉପରେ ହଉ, କିଛି ବି କାମ, ସେ କାମ ଯେଉଁ ଟାଇମ୍ରେ ଯେମିତିରେ ହେବା କଥା ସେ କାମ ହେଇପାରିବନି, କେବେ ବି ହେଇପାରିବନି। ଯେତେବେଳେ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ସେତେବେଳେ ଯଦି ମୋବାଇଲ ସାଇଡ଼ରେ ରଖିଛନ୍ତି ଆଉ ଆପଣ ନୋଟିଫିକେସନ୍ ଆସିଲା, ଆପଣ ମୋବାଇଲ ଦେହରେ ଲାଗିଯିବେ।
ସେତେବେଳେ ପିଲାଙ୍କୁ ଭଲସେ ପାଠ ପଢ଼େଇ ପାରିବେନି। ହଜବେଣ୍ଡଙ୍କ ପାଖରେ ବସିଥିବେ କଥା ହେବା ପାଇଁ, ମୋବାଇଲରେ ନୋଟିଫିକେସନ୍ ଆଇଲା, ଆପଣ ନୋଟିଫିକେସନ୍ ଭିତରେ ବ୍ୟସ୍ତ ହେଇଯିବେ, ହଜବେଣ୍ଡ ସାଙ୍ଗରେ ଭଲ କିନା କଥା ହେଇପାରିବେନି। ଆଉ ସବୁ ଭାଇମାନଙ୍କୁ ବି ଅନୁରୋଧ, ଯେଉଁମାନେ ଅଫିସରୁ ଆସୁଛନ୍ତି, ପୁରା କାମ ସାରିକିରି, ଦିନ ସାରା ଖଟି ବ୍ୟସ୍ତ ହେଇକି ଆସୁଛନ୍ତି, ହଁ, ସେମାନେ ରିଲାକ୍ସ ହେବା ପାଇଁ ତାଙ୍କୁ ମୋବାଇଲ କିଛି ସମୟ ଦରକାର। ଆପଣ କିଛି ଟାଇମ୍ ନିର୍ଦ୍ଧାରିତ କରନ୍ତୁ, ମୋତେ ଏତିକି ଟାଇମ୍ ମୋବାଇଲକୁ ଦେବାର ଅଛି। ମୁଁ ଏବେ ଭିଡ଼ିଓ ବନଉଛି, ଏବେକା ଟାଇମ୍ ମୁଁ କହୁଛି, ମୁଁ ଏବେ ଯେଉଁ ଭିଡ଼ିଓ ବନଉଛି, ଆୟୁଷ ଜେନିଲ ଟ୍ୟୁସନ୍ ଯାଇଛନ୍ତି, ହଜବେଣ୍ଡ ଅଫିସରେ ଅଛନ୍ତି। ଏବେ ମୋର ଟାଇମ୍ ହେଉଛି, ମୁଁ ଏବେ ଭିଡ଼ିଓ ବନଉଛି, 5ଟା ବାଜିବ, ସନ୍ଧ୍ୟା 5ଟା ବାଜିବ, 5ଟା ବାଜିନି, ଆମର ଏଇଠି ପୁରା ଖରା ଅଛି। ତ ଏବେ ମୁଁ ପୁରା କାମ ସାରିଛି, ଘର ଦ୍ୱାର ଓଳା ପହଁରା କରିଦେଇଛି, ରାତିର ଖାଇବା ଯେଉଁ ଡିନର୍ ପାଇଁ ତା ପାଇଁ ପ୍ରିପାରେସନ୍ କରିଦେଇଛି, ପିଲାମାନଙ୍କୁ ନେଇ ଛାଡ଼ିକିରି ଆସିଲି। ଆଉ ଏବେ ସେ 4ଟାରୁ 6ଟା ଯାଆନ୍ତି ଟ୍ୟୁସନ୍। ତ ମୁଁ 4ଟାରୁ ମୋ ମାଇଣ୍ଡ ସେଟ୍, କାମ ସାରିଦେଲି, ମାଇଣ୍ଡ ସେଟ୍ କରିଦେଲି, ନାଇଁ, ମୋତେ ଆଜି ଏଇ ଟପିକ୍ରେ ଭିଡ଼ିଓ ବନେଇବାର ଅଛି। ତ ମୁଁ ଏବେ 5ଟାରୁ 6ଟା ଆରାମସେ ଭିଡ଼ିଓ ବନେଇ ପାରିବି। ତା ମାନେ ନୁହଁ ଯେ ମୁଁ ସବୁ କାମ ପକେଇକିରି ଭିଡ଼ିଓ ବନେଇବି। ତ ଆପଣମାନେ ମୋବାଇଲ ବ୍ୟବହାର କରନ୍ତୁ। ମୋବାଇଲ ଯେତେବେଳେ ବି ଦେଖୁଛନ୍ତି ନା ଆଜ୍ଞା, ଆପଣ ମୋବାଇଲରେ କିଛି ଭଲ ହିଁ ଦେଖନ୍ତୁ, ଭଲ ଦେଖନ୍ତୁ, ମୋଟିଭେସନାଲ ଦେଖନ୍ତୁ, ଯେଉଁଥିରେ କି ଆପଣଙ୍କୁ କିଛି ଶିଖିବାକୁ ମିଳିବ। ଡେଲି ବ୍ଲଗ୍ ସେଇ ଖାଇଲ, ପିଇଲ, ରାନ୍ଧିଲ। ହଁ, ସେ ବ୍ଲଗ୍ସ ଫେର ବନଉଛନ୍ତି ଦେଖିବା ପାଇଁ ନା, ଦେଖିଲେ ବି ତ ଭ୍ୟୁଜ୍ ବଢ଼ୁଛି, ସେମାନଙ୍କର ବି କିଛି ଇନକମ୍ ହେଉଛି, ଠିକ୍ ଅଛି। କେତେବେଳେ କେମିତି ପୁରା ଟାଇମ୍ ସିଏ ଖାଇଲା, ସେ ଆଜି ଗଲା, ସେ ଆଜି ଆଇଲା, ଏସବୁ ଦେଖିକିରି, ହଁ, ସିଏ ଖାଇଲା, ଗଲା, ନେଲା, ତାକୁ ଦେଖି ଆପଣଙ୍କୁ କିଛି ମିଳିବ? ସେମାନଙ୍କୁ ଦେଖି ଆପଣଙ୍କୁ କିଛି ମିଳୁଛି? କିନ୍ତୁ କେଉଁଠି ଗୋଟେ ମୋଟିଭେସନାଲ ଭିଡ଼ିଓ ଦେଖିବେ, କେଉଁଠି ଯାଇକିରି ମୋବାଇଲରେ ଆପଣ ଗୋଟେ ମୋ ଭିଡ଼ିଓ ଦେଖନ୍ତୁନି ବି, ମୁଁ କହୁଛି ମୋ ଭିଡ଼ିଓ ବି ନ ଦେଖନ୍ତୁ, କିନ୍ତୁ ଯେଉଁଟା ଆପଣଙ୍କ ପାଇଁ ଭଲ, ମୁଁ କହୁଛି ଆଜ୍ଞା, ସତ କହୁଛି, ଆପଣ ଗୋଟେ ଥର ଥଣ୍ଡା ମୁଣ୍ଡରେ ବସିକିରି ଚିନ୍ତା କରନ୍ତୁ, ଆପଣ ଯାହା ସବୁ ଦେଖୁଛନ୍ତି, ଯାହା କରୁଛନ୍ତି, ଠିକ୍ କରୁଛନ୍ତି କି? ଆପଣ କିଏ ଖାଇଲା, ଗଲା, ରୋଷେଇ କଲା, ହଁ, ଠିକ୍ ଅଛି। ଯେଉଁଥିରେ ଆପଣ ଦେଖୁଛନ୍ତି କୁକିଂ ଅଛି, ଇଏ ଅଛି, ଆପଣ ସ୍ପିଡ଼ କରିକିରି ସେଇ ଜିନିଷଟା ଦେଖିଦିଅନ୍ତୁ। ଆପଣ କିନ୍ତୁ ଗୋଟେ ଟାଇମ୍ ଫିକ୍ସ କରନ୍ତୁ, ମୋତେ ଏତିକିରୁ ଏତିକି ସମୟ ଦେଖିବାର ଅଛି, ବାସ୍ ସେତିକି ଆପଣଙ୍କ ପାଇଁ ଇନଫ୍। ଆଉ ତାରି ଭିତରେ ଆପଣ ଚିନ୍ତା କରିବେ, ମୋତେ ଠାକୁରଙ୍କ ବିଷୟରେ ଶୁଣିବାର ଅଛି, ମୋଟିଭେସନାଲ ଶୁଣିବାର ଅଛି, ରୋଷେଇ କିଛି ଶୁଣିବାର ଦେଖିବାର ଅଛି, ଯାହା ବି ଆପଣଙ୍କର ଖୁସି। ମନେକର ସକାଳୁ ଆପଣ ପୁରା କାମଧନ୍ଦା ସରିଗଲା, 10ଟା 11ଟା ବେଳେ ଆପଣଙ୍କୁ 11ଟା ବେଳେ ରୋଷେଇ କରିବାର ଅଛି, 10ଟାରୁ 11ଟା ଆପଣ ଫ୍ରି ଅଛନ୍ତି, ଠିକ୍ ଅଛି, ସେଇ ଟାଇମ୍ରେ ଆପଣ ମୋବାଇଲ ଦେଖନ୍ତୁ। ତ ଆପଣ ପିଲାଙ୍କ ପାଖରେ ପାଠ ପଢ଼ିଲା ବେଳେ ମୋବାଇଲ, ଖାଇଲା ବେଳେ ମୋବାଇଲ, ଶୋଇଲା ବେଳେ ମୋବାଇଲ, ଏମିତି କଲେ ଏକରେ ତ ଆମ ଆଖିର ପାୱାର ହିଁ କମୁଛି, ଆମ ଉପରେ ହିଁ ବ୍ୟାଡ଼ ଇଫେକ୍ଟ ପକାଉଛି। ଆପଣ ଯଦି ଗୋଟେ ଖରାପ ଜିନିଷ ଦେଖିବେ ନା, କିଛି ବି ହେଇଯାଉ, ତ ଆପଣଙ୍କ ଉପରେ ସେଇଭଳି ହିଁ ଇଫେକ୍ଟ ହେବ। ଆପଣ ଗୋଟେ କିଛି ଖୁସିର ଜିନିଷ, ଭଲର ଜିନିଷ ଦେଖିଦେଉଛନ୍ତି ନା, ଆପଣ ସେଇଭଳି ହ୍ୟାପି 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 ହ୍ୟାପି, ଖୁସି ଖୁସି ରହିବେ। ତ ଆପଣ ଯେଉଁଭଳି ଜିନିଷ ଦେଖିବେ, ସେଇ ଜିନିଷ ଆପଣଙ୍କ ମାଇଣ୍ଡରେ ଘୁରି ବୁଲିବ। ଆପଣ ଶୋଇଲା ପୂର୍ବରୁ, ହଁ, ମୋବାଇଲ ଶୋଇଲା ପୂର୍ବରୁ ତ ମୁଁ କହିବି, ଶୋଇବାର ଅଧଘଣ୍ଟା ପୂର୍ବରୁ ମୋବାଇଲ ଏକଦମ ବନ୍ଦ ହିଁ କରିଦିଅନ୍ତୁ। ଆଉ ଯଦି ଶୋଇବା ପୂର୍ବରୁ ଦେଖୁଛନ୍ତି, ତ କିଛି ଠାକୁରଙ୍କ ଉପରେ ଦେଖନ୍ତୁ। କାହିଁକି ନା ଶୋଇଲା ପରେ ଆମେ ଯେତେବେଳେ ଶୋଇପଡ଼ୁନା, ତ ଆମ ମସ୍ତିଷ୍କ ପୁରା ସ୍ଥିର ହେଇଯାଏ, ଏକଦମ ଶାନ୍ତ ହେଇଯାଏ। ଆମେ ଶୋଇପଡ଼ୁ, ଆମ ବଡି ପୁରା, ଆମ ଶରୀର ଶୋଇପଡ଼େ, କିନ୍ତୁ ସିଏ ଶୁଏନି। ସିଏ ସବୁ ଦିନ ସାରାର କ'ଣ କ'ଣ କରୁଛ, କ'ଣ ନାହିଁ, କ'ଣ ପୁରା ସବୁ। ତ ଆପଣଙ୍କୁ ଯଦି ଶୋଇବା ପୂର୍ବରୁ କିଛି ଭଲ ଜିନିଷ ଦେଖିକିରି ଶୋଇବେ ନା, ତ ସେଇ ଜିନିଷ ଆପଣଙ୍କ ମୁଣ୍ଡ ଭିତରେ ସବୁ ସେଇ ବିଚାର ଆସିବ, ସବୁ ଭଲ କିଛି ଆସିବ। ତ ମୁଁ ସେଥିପାଇଁ କହିଲି ନା, କିଛି ଶୋଇବା ପୂର୍ବରୁ କିଛି ଠାକୁରଙ୍କର ଦେଖନ୍ତୁ, ଆପଣ ଦେଖନ୍ତୁ, ପିଲାଙ୍କୁ ଦେଖନ୍ତୁ, କିଛି ଭଲ ଦେଖନ୍ତୁ। ଏଭଳି କିଛି ଦେଖନ୍ତୁନି ଆପଣଙ୍କ ଲାଇଫରେ କିଛି ସିଏ ଖରାପ ଇଫେକ୍ଟ ପକେଇବ। ସବୁବେଳେ ଭଲ ଜିନିଷ ହିଁ ଦେଖିବା ପାଇଁ। ରୋଷେଇ ଜାଣିନାହାନ୍ତି, କିଛି ନୂଆ ନୂଆ ରୋଷେଇ ଦେଖନ୍ତୁ, କିଛି ନାହିଁ। ଆଉ ମୁଁ ତ କହିବି ମୋବାଇଲକୁ ଆପଣ ନିଜେ ବ୍ୟବହାର କରନ୍ତୁ, କିଛି ଗୋଟେ ନିଜେ ଶିଖନ୍ତୁ, ଅନ୍ୟମାନଙ୍କୁ ବି ଶିଖାନ୍ତୁ। ଏବେ ମୋବାଇଲ ଗୋଟେ ବହୁତ ଭଲ ପ୍ଲାଟଫର୍ମ, ବହୁତ ଭଲ ସେ ଗୋଟେ ଅପସନ୍ ଆପଣଙ୍କ ପାଇଁ। ମୁଁ କହିଥିଲି ନା, ଆପଣ ରିଲ୍ସ ବନେଇ ପାରିବେ, ୟୁଟ୍ୟୁବରେ ଭିଡ଼ିଓ ବନେଇ ପାରିବେ। ଯଦି ଆପଣଙ୍କୁ କିଛି ଆସୁନି, ନା ୟୁଟ୍ୟୁବ୍ କରି ଆସୁଛି, ନା ଭିଡ଼ିଓ କରି ଆସୁଛି, ନା ରିଲ୍ସ କରି ଆସୁଛି, କିଛି କରି ଆସୁନି, ଠିକ୍ ଅଛି, ଆପଣ କିଛି ବି କରନ୍ତୁନି, କିନ୍ତୁ ଆପଣ ଯାହା ଦେଖୁଛନ୍ତି ସେଇଟା ଭଲ ହିଁ ଦେଖନ୍ତୁ। ଆଉ ଯେଉଁ ଭାଇମାନେ ଅଫିସରୁ ଆସୁଛନ୍ତି, ଆପଣ ଥରେ ଦୁଇଥର ଯେତେବେଳେ ତାଙ୍କ ମାଇଣ୍ଡ ଭଲ ଅଛି, ଆପଣ ତାଙ୍କ ପାଖରେ ବସନ୍ତୁ ଆଉ ବହୁତ ଭଲସେ ବୁଝାନ୍ତୁ। ଦିନ ସାରା ତମେ ଘରେ ରହୁନ, ତମେ ବାହାରେ ରହୁଛ, ଅଫିସରେ ରହୁଛ, ପିଲାମାନେ ଅପେକ୍ଷା କରି ରହୁଛନ୍ତି କେତେବେଳେ ବାପା ଘରକୁ ଆସିବେ। ଆମେ ପିଲାଙ୍କ ସହିତ ପ୍ରପରଲି ଗୋଟେ ଘଣ୍ଟା ଆପଣ ଦିଅନ୍ତୁ। ମା ବାପା ସାଥୀ ହେଇ ବସନ୍ତୁ, ବହୁତ ସାରା କଥା ହୁଅନ୍ତୁ, ବହୁତ ସାରା ମସ୍ତି କରନ୍ତୁ, ଖେଳନ୍ତୁ, ଦେଖିବେ ଲାଇଫ୍ କେତେ ଚେଞ୍ଜ ହେଇଯିବ ଆଜ୍ଞା। ବାପାମାନେ ହଁ, ମୋବାଇଲରେ ତାଙ୍କର ଅଫିସ କାମ ରହୁଛି, କଲ୍ ରହୁଛି, ଠିକ୍ ଅଛି। ତା ଭିତରୁ ଯେତେବେଳେ ଆପଣ ୟୁଟ୍ୟୁବ୍ ଦେଖୁଛନ୍ତି, ଗୁଗଲ, ବାପାମାନେ କାମ କରିବା ସିଏ ଗୋଟେ ପାର୍ଟ, କିନ୍ତୁ ଏସବୁ ଦେଖିବା, ଗେମ୍ ଖେଳିବା, ଇଏ ସମ୍ପୂର୍ଣ୍ଣ ଅଲଗା ପାର୍ଟ। ତ ସେଇ ଜିନିଷ ଯେତେବେଳେ କରୁଛନ୍ତି, ସେ ଜିନିଷ ସେତେବେଳେ କରନ୍ତୁନି। ପିଲା ଆସି ବସିଛି, କିଛି କିଛି କହୁଛି ନା, ତା ପାଖରେ ବସନ୍ତୁ, ତା ମନର କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। କି ସ୍ତ୍ରୀ ପାଖରେ ବସନ୍ତୁ କିଛି ସମୟ। ଦିନ ସାରା ସେ କାମ କରି କରି ସବୁ କିଛି, ବାପ ଘରୁ ତ ଏମିତିରେ ବି ସେ ଛାଡ଼ିକିରି ଆପଣଙ୍କ ଘରକୁ ଆସେ, ଆପଣଙ୍କ ଘରର ଖ୍ୟାଲ ରଖେ, ଆପଣଙ୍କ ପିଲାଙ୍କର ଖ୍ୟାଲ ରଖୁଛି। ତ ଆପଣ ସବୁ କିଛି କାମ ଛାଡ଼ିକିରି ଯେତେବେଳେ ଦିନ ସାରା ତ କାମ କରୁଛନ୍ତି ନା, ଯେଉଁ ଅଧଘଣ୍ଟାଏ ଘଣ୍ଟାଏ ଆପଣଙ୍କ ସ୍ତ୍ରୀଙ୍କ ପାଖରେ ବସନ୍ତୁ, ନିରୋଳାରେ କଥା ହୁଅନ୍ତୁ। ତାକୁ କେବେ ପଚାରନ୍ତୁ ନା, ହାର୍ଟଲି କେବେ ପଚାରନ୍ତୁ, ତୁ ଖୁସି ଅଛୁ ମୋ ସହିତ? ତୁ ଭଲ ଅଛୁ? ତୋର କ'ଣ ଦରକାର? ମୋ ପାଖରେ ଏତିକି ଅସୁବିଧା, ମୁଁ ତୋତେ ଦେଇପାରୁନି। ହାର୍ଟଲି କେବେ କୁହନ୍ତୁ ଆଜ୍ଞା, ଦେଖିବି ସେ ସ୍ତ୍ରୀଟା ଆପଣଙ୍କର ଧନ ସମ୍ପତ୍ତି ସମ୍ପର୍କ କିଛି ଦରକାର ନାହିଁ ତାର, କେବଳ ଆପଣଙ୍କର ଏଇ କେଇ ପଦ କଥାରେ ତା ପେଟ ପୁରିଯିବ। ଆଉ ସେ କେତେ ହାର୍ଟଲି ତମ ଆପଣଙ୍କ ପରିବାରକୁ ସମୟ ଦେବ। ତ ସମ୍ପର୍କକୁ ସୁନ୍ଦର କରିବାକୁ ହେଲେ ନା, ଏ ଯେଉଁ ମୋବାଇଲ ଠାରୁ ଟିକେ ଦୂରେଇକିରି ରହିବାକୁ ହିଁ ପଡ଼ିବ। ମୋବାଇଲ ଯେତିକି ଭଲ ସେତିକି ଖରାପ। ଏବେ ନିରୋଳା ମୁହୂର୍ତ୍ତରେ ପିଲାଙ୍କ ପାଖରେ ବସନ୍ତୁ, କଥା ହୁଅନ୍ତୁ, ସେ କ'ଣ ଚାହୁଁଛି, କ'ଣ କରୁଛି, ସବୁ ବିଷୟରେ କଥା ହୁଅନ୍ତୁ, ଦେଖିବେ ସେ କେତେ ସୁଧୁରିଯିବ। ମୋବାଇଲ ଦେଉଛନ୍ତି ଠିକ୍ ଅଛି, ମୋବାଇଲରେ କିଛି ଭଲ ଜିନିଷ ଦିଅନ୍ତୁ ଦେଖିବା ପାଇଁ, ଆଡ଼ୁ ସାଡ଼ୁ କାର୍ଟୁନ୍ ଇଏ ଏସବୁ ଜିନିଷ। ଯେଉଁମାନଙ୍କ ପିଲାମାନେ ଟିକେ ସ୍ପିଚ୍ରେ କମ୍ ଅଛନ୍ତି, ଥେରାପିରେ କମ୍ ଅଛନ୍ତି, ତ ସେମାନଙ୍କୁ ଭଲ ଭଲ ପୋଏମ୍ ଡାଉନଲୋଡ଼୍ କରି ରଖନ୍ତୁ। ନାଇଁ ତ ଯେଉଁମାନଙ୍କର ପିଲାଙ୍କ ବ୍ରେନ୍ ଡେଭଲପମେଣ୍ଟ ହେଇନି, ଟିକେ କମ୍ ଅଛି, ସେମାନଙ୍କୁ ଭଲ ଭଲ ଗେମ୍ସ, ପଜଲ୍ସ ହେଲା, ଏସବୁ ହେଲା, ତାଙ୍କ ସାଙ୍ଗରେ ନିଜେ ବସନ୍ତୁ, ଖେଳନ୍ତୁ, କରନ୍ତୁ, ତାପରେ ମୋବାଇଲ ରଖିଦିଅନ୍ତୁ। ନା କି ମୋବାଇଲ ଧରେଇ ବସେଇଦେବେ, ପିଲା ଦିନ ସାରା ମୋବାଇଲ ଧରି ବସିଥିବ ଆଉ ଆପଣ ଆପଣଙ୍କ କାମରେ ବ୍ୟସ୍ତ ଥିବେ। ସେମିତି କେବେ ବି କରନ୍ତୁନି। ମୋବାଇଲ ଦିଅନ୍ତୁ ଆଉ ଆପଣ ବି ତାଙ୍କ ସହିତ ସେ ଅଧଘଣ୍ଟା ଘଣ୍ଟାଏ ବସନ୍ତୁ, କ'ଣ କରୁଛି କ'ଣ ନାହିଁ, କେମିତି ଆପଣ ବି ଏନ୍ଜୟ କରି ଖେଳନ୍ତୁ ତା ସାଙ୍ଗରେ। ଏତିକି ସମୟ ମୋତେ ଦେବାର ଅଛି, ତାପରେ ମୋତେ ନେବାର ଅଛି, ବାସ୍। ଖାଇଲା ବେଳେ ତ ବିଲକୁଲ ବି ଦିଅନ୍ତୁନି। ନାଇଁ ତ ଖାଇଲା ବେଳେ ସେ ମୋବାଇଲ ଦେଖୁଥିବ, ଆଁ କରି ଚାଲିଥିବ, ଆପଣ ତାକୁ ଦେଇ ଚାଲିଥିବେ, ଦେଇ ଚାଲିଥିବେ, ଜଣାଇ ନଥିବ ସିଏ କ'ଣ ଖାଉଛି, କାହିଁକି ଖାଉଛି, କ'ଣ। ଆପଣ ବହୁତ ସାରା ଷ୍ଟୋରି କୁହନ୍ତୁ, ଗପ କୁହନ୍ତୁ, କାହାଣୀ କୁହନ୍ତୁ, ସିଏ ଖାଇବ। କାହିଁ ଖାଇବନି? ଦିନେ, 2 ଦିନ, 3 ଦିନ ଖାଇବ ସେ ପିଲା। ଆପଣ କିଛି ଖେଳନା ଧରେଇ ଦିଅନ୍ତୁ। ବାହାରକୁ ଗଲେ ଜେନେରାଲି ମୁଁ ମୋବାଇଲ ଦିଏ। ସପୋଜ ଆମେ ଟ୍ରେନରେ ଯାଉଛୁ, ପୁରା ଏକଦମ ବୋରିଂ ହେଇଗଲା, କି କେଉଁ ସପ୍ରେ ଅଛୁ, ଆମେ ଗୋଟେ କିଣୁଛୁ, ବାର ବାର ସେ କାନ୍ଦୁଛି, ଡିଷ୍ଟର୍ବ ହେଇଯାଉଛି, ତ ସେ ଟାଇମ୍ରେ ମୁଁ କିଛି ସମୟ ପାଇଁ ମୋବାଇଲ ଦେଇଦିଏ। ନାହିଁ ତ ମୁଁ ଘରେ ବିଲକୁଲ ଦିଏନି। ଆଉ ଟିଭି ବି ଦିଏ ମୁଁ। ଟିଭି ପ୍ରପରଲି ଏତିକି ଟାଇମ୍ର ହିଁ ଦେଖିବାର ଅଛି, ତା ବ୍ୟତୀତ ଟିଭି ଲାଗିବାର ହିଁ ନାହିଁ। ତ ଏମିତି କିଛି ଥିଲା କଥା। ତ ମୋବାଇଲ ଆପଣ ଦେଖନ୍ତୁ, ମୋବାଇଲରେ ବହୁତ ଭଲ ଭଲ ଜିନିଷ ଅଛି, ରୋଷେଇ ଅଛି, ବ୍ୟୁଟି ଟିପ୍ସ ଅଛି, ଆମେ କ'ଣ ମୋବାଇଲରେ ସବୁ କିଛି ଅଛି। ମୋବାଇଲ ହିଁ କହିବ ମୋବାଇଲ କି କେମିତି ୟୁଜ୍ କରାଯାଏ। ଯଦି ଆପଣ ମୋବାଇଲ ଛାଡ଼ି ପାରୁନାହାନ୍ତି, ତ ମୋବାଇଲରେ ହିଁ ସର୍ଚ୍ଚ କରନ୍ତୁ, ମୋବାଇଲକୁ ମୁଁ କେମିତି ଛାଡ଼ିବି, ସେ ବି କହିଦେବ। ତ ମୋବାଇଲ ବହୁତ ଭଲ ଗୋଟେ ଅପସନ୍। ବହୁ ଠାକୁରଙ୍କ ବିଷୟରେ, ଯେଉଁ ଠାକୁରଙ୍କ କଷ୍ଟଭଞ୍ଜନ ଦାଦା କିଏ, ମୁଁ କିଏ, ଆପଣ କିଏ, ଆପଣ ଜାଣିଥିଲେ କି? ସେ ମୋବାଇଲ ଥ୍ରୁରେ ହିଁ ଆପଣ ଜାଣିଲେ। ମୁଁ ତ ସେମିତି ଜାଣିଥିଲି ଆଉ କାହା ପାଖରୁ, ବଟ୍ ଆପଣ ତ ସେଇ ମୋବାଇଲ ଥ୍ରୁରେ ହିଁ ଜାଣିଲେ। ବହୁତ ଜଣ ଭଉଣୀ ପୂଜା ବି କରିଛନ୍ତି, ଫଟୋ ବି ସେୟାର କରିଛନ୍ତି। ମୁଁ ବହୁତ ଜଲ୍ଦି ଫିର୍ ଦାଦାଙ୍କ ଉପରେ ଭିଡ଼ିଓ ଆଣିବି। ଆପଣଙ୍କ ଫଟୋ ଯେଉଁମାନେ ପଠେଇଛନ୍ତି, ସମସ୍ତଙ୍କ ଫଟୋ ସେୟାର କରିବି ଆଉ ଦେଖେଇବି। ବହୁତ ଜଣ ଭଉଣୀ ସେତିକି ବିଶ୍ୱାସ ଆଉ ଭରସାର କରୁଛନ୍ତି। ସେ ତ ସେଇ ମୋବାଇଲ ପାଇଁ ନା, ମୋବାଇଲରେ ମୁଁ କହିଲି, ଆପଣ ଦେଖିଲାରୁ ଏସବୁ ହେଲା ନା। ତ ବାସ୍ କଥା ଥିଲା ଏମିତି, ମୋବାଇଲ ଦେଖନ୍ତୁ, ବ୍ୟବହାର ବି କରନ୍ତୁ, କିନ୍ତୁ ସବୁ ଜିନିଷର ଗୋଟେ ଲିମିଟ୍ ଅଛି। ଆପଣଙ୍କ ଫ୍ୟାମିଲିକି ଟାଇମ୍ ଦିଅନ୍ତୁ, ଆପଣଙ୍କ ପିଲାମାନଙ୍କୁ ଟାଇମ୍ ଦିଅନ୍ତୁ। ଏ ଟାଇମ୍ଟା ଥରେ ଚାଲିଗଲେ ଆସିବନି ଆଜ୍ଞା। ପିଲାବେଳର ପିଲାଳିଆମି ଚାଲିଗଲେ ଆଉ କେବେ ବି ଆସିବନି। ବଡ଼ ହେଲା ପରେ ଆପଣ ଡାକୁଥିବେ ଦୁଇ ପଦ କଥା ହେବା ପାଇଁ, ପିଲା ପାଖରେ ଟାଇମ୍ ନଥିବ, ପିଲା ଜବ୍ ଥିବ, ତାର ବି ସଂସାର ଥିବ। ତ ଏବେ ଛୋଟବେଳେ ହିଁ ଗୋଟେ ଟାଇମ୍ ଥାଏ, ଆମେମାନେ ବସିପାରିବା, କରିପାରିବା। ତା ବ୍ୟତୀତ ନିଜ ଟାଇମ୍ ଅଛି। ମୁଁ କହିଲି ଯେମିତି, ଟାଇମ୍ ବାହାର କରନ୍ତୁ ଆଉ ସେଇ ଟାଇମ୍ରେ ଆପଣ ପ୍ରପରଲି ଦେଖନ୍ତୁ।
ଆପଣ ମୋବାଇଲ ଦେଖନ୍ତୁ, ଆପଣ ଭିଡ଼ିଓ ବନାନ୍ତୁ, ଆପଣ ରିଲ୍ସ ବନାନ୍ତୁ, ଆପଣ ହଁ କେବେ ପାଠ ପଢ଼ାରେ କିଛି ବୁଝା ପଡ଼ୁନି, ଖାଇବାରେ ରୋଷେଇ କରୁଛନ୍ତି, କିଛି ଜାଣିପାରୁନାହାନ୍ତି, ସେଇ ଟାଇମ୍ରେ ଦେଖିବା ଅଲଗା। କିନ୍ତୁ ମୋବାଇଲରେ ଆଜିକାଲି ପୁରା ଲୋକ ପୁରା ହଜି ଯାଇଛନ୍ତି ସବୁବେଳେ। ମୋବାଇଲର ଯେତିକି ଭଲ ଗୁଣ ଅଛି, ସେତିକି ଖରାପ ଗୁଣ ଅଛି। ଆମକୁ ହିଁ ଡିପେଣ୍ଡ କରେ ଆମେ କେଉଁଟା ଗ୍ରହଣ କରିବା। ମଣିଷକୁ ତ ସେଇଥିପାଇଁ ସବୁଠାରୁ ସର୍ବଶ୍ରେଷ୍ଠ ପ୍ରାଣୀ ଭାବରେ ବଛାଯାଇଛି କି ତା ପାଖରେ ସେତିକି ଦିମାଗ ଅଛି, ସେତିକି ବୁଦ୍ଧି ଅଛି, ସେ କେଉଁଟା ଭଲ ଆଉ କେଉଁଟା ଖରାପ। ଆବଶ୍ୟକତା ଠାରୁ ସବୁ ଜିନିଷ ଅଧିକ ହେଲେ ଖରାପ ଆଜ୍ଞା। ତ ଆପଣ ମାଇଣ୍ଡ ସେଟ୍ କରନ୍ତୁ, ମୋବାଇଲ ପ୍ରପରଲି ଟାଇମ୍ ଗୋଟେ ରଖନ୍ତୁ, ମୋବାଇଲର ସବୁ ନୋଟିଫିକେସନ୍ ବନ୍ଦ କରନ୍ତୁ। ଆଉ ମୋବାଇଲ ପିଲାମାନଙ୍କୁ ଦେବା ଆଗରୁ ବହୁତ ଥର ଭାବି ଚିନ୍ତି ଦିଅନ୍ତୁ, କ'ଣ ଆମ ପିଲା ଦେଖିବା ଦରକାର, କ'ଣ ନାହିଁ। ଆଉ ଯେଉଁ ଭାଇମାନେ ବି ଅଫିସରୁ ଆସୁଛନ୍ତି, ତ ମୋବାଇଲ ଯେତେ ଦେଖିବାର ଅଛି ଆପଣ ବାହାରେ ଦେଖନ୍ତୁ, ଘର ଭିତରକୁ ଆଇଲେ ସେଇଟା ଫ୍ୟାମିଲି ଟାଇମ୍। ଆପଣ ଆପଣଙ୍କ ଫ୍ୟାମିଲିକୁ ଟାଇମ୍ ଦିଅନ୍ତୁ, ଆପଣ ଆପଣଙ୍କ ସ୍ତ୍ରୀଙ୍କ ପାଖରେ ବସନ୍ତୁ, ପିଲାମାନଙ୍କ ପାଖରେ ବସନ୍ତୁ। ଯେଉଁ ବାପା ମା ଆପଣଙ୍କୁ ଏତେ କଷ୍ଟ, ଛୋଟବେଳୁ ଏତେ କଷ୍ଟ ସହି ଏତେ ବଡ଼ରୁ ଏତେ ବଡ଼ କରିଛନ୍ତି, ଯେଉଁ ମା ଆପଣଙ୍କୁ, ତାଙ୍କ ପାଖରେ କେବେ ବାପା ମା ପାଖରେ ବସନ୍ତୁ, ମା କୋଳରେ କେବେ ମୁଣ୍ଡ ରଖି ଶୋଇଯାଆନ୍ତୁ, ମନ ଖୋଲି ବାପା ମାଙ୍କ ସହିତ କଥା ହୁଅନ୍ତୁ। ମୋବାଇଲରେ ଏତେ ବି ହଜି ଯାଆନ୍ତୁନି କି ଆପଣ ସମ୍ପର୍କ ଧୀରେ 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 ସବୁ କିଛି ଭୁଲିଯିବେ। ସବୁବେଳେ ମୋବାଇଲରେ ଗପିବା, କଥା ହେବା ଠିକ୍ ଅଛି, କଥା ହୁଅନ୍ତୁ, ସବୁ ଜିନିଷର ଗୋଟେ ଲିମିଟ୍ ରଖନ୍ତୁ। ସବୁବେଳେ ତେଲ ପକେଇଲି, ଲୁଣ ପକେଇଲି, ଚିନି ପକେଇଲି, ଫୋନ୍ କରି କଥା ହେବା, କହିବା, ଲମ୍ବା ଲମ୍ବା ଟାଇମ୍ କଥା ହେବା, ଏସବୁ ଆମ ଦିମାଗ ଉପରେ ବହୁତ ବ୍ୟାଡ଼ ଇଫେକ୍ଟ ପକାଏ। ଆପଣମାନେ ଜାଣିପାରୁନଥିବେ, କିନ୍ତୁ ବହୁତ ଖରାପ ଏସବୁ ସିଚୁଏସନ୍। ଆପଣ କେବେ ଘରର, ମନେକର ଘରର କଥା ହେଇଗଲା, ମାନେ ବହୁତ ଜଣ ଅଛନ୍ତି, ଘରେ କିଛି କଥା ହେଇଥିବ, ସେମାନେ ଯାଇକି ଫୋନ୍ରେ ପିଇସି, ମାଉସୀ, ବାପଘର, ଶାଶୁଘର ସମସ୍ତଙ୍କୁ କହିଦେବେ। ସେମିତି କେବେ ବି କରନ୍ତୁନି। ଘରେ କୌଣସି ପ୍ରୋବ୍ଲେମ୍ ହେଇଛି, କିଛି ଅସୁବିଧା ସୁବିଧା ହେଇଛି, ନିଜ ଭିତରେ ହିଁ ସମାଧାନ କରନ୍ତୁ। ନିଜ ଭିତରେ ବୋଇଲେ ନିଜ ହିଁ ଭିତରେ, ନାଇଁ ତ ଆପଣଙ୍କ ହଜବ୍ୟାଣ୍ଡ ଅଛନ୍ତି, ମା ଅଛନ୍ତି, ତାଙ୍କ ସହିତ। କିନ୍ତୁ ବାହାର ଯାଇକି କଥା କୁହନ୍ତୁନି। ଆଉ ଘରେ କିଛି ବି ହେଉଛି ନା, ଆପଣ ଫୋନ୍ କରିକିରି କାହାକୁ ବି କୁହନ୍ତୁନି। ଏଇଟା ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣ ମନେ ରଖିବେ। ଘରର କୌଣସି ସମସ୍ୟା ସମାଧାନ ହେଉଛି, ସମସ୍ୟା ହେଉଛି ନା, ତ ଆପଣ କେବେ ଫୋନ୍ କରି, ସେ ବାପ ଘର ହେଇଯାଉ, ସେ ସାଙ୍ଗସାଥି ହେଇଯାଉ, ସେ ପିଇସି ମାଉସୀ ହେଇଯାଆନ୍ତୁ, କେବେ ଘରର କଥା ବାହାର ଲୋକଙ୍କୁ ଜଣାନ୍ତୁନି। ଆ ଦ୍ୱାରା ବାହାର ଲୋକଙ୍କର କିଛି ହେବନି, ଯଦି ହେବ କ୍ଷତି ସେଇଟା ହେଉଛି ଆପଣଙ୍କର, ଆପଣଙ୍କ ଘର ଭାଙ୍ଗିଯିବ। ନିଜ ଘରକୁ କେମିତି ସଜାଡ଼ିକିରି ରଖିବେ, ନିଜ ଘରକୁ କେମିତି ମଜବୁତ କରି ରଖିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆଉ ଆପଣଙ୍କ ହାତରେ ବି ଅଛି। ଆଉ ଗୋଟେ ଥର ଘର ଭାଙ୍ଗିଗଲେ ଆପଣ ତାକୁ ଯେତେ ଯୋଡ଼ିଲେ ସେ ଫଟା କାନ୍ଥରେ ଯେମିତି କାଦୁଅ ନେସିଲା ଭଳିଆ ନେସି ହୁଏ, ସେମିତି ହେବ, କିନ୍ତୁ ସେ ଘର, ସେ ସମ୍ପର୍କ ଆଉ ରହିବନି। ଆଉ ଏ ସବୁର ମୂଳ କାରଣ ଆଜିକା ଡେଟ୍ରେ ମୋବାଇଲ ଆଜ୍ଞା। ତ ମୋବାଇଲ ଠାରୁ, ମୋବାଇଲର ସବୁ ଭଲ ଗୁଣ ଜାଣନ୍ତୁ, ଖରାପ ଗୁଣ ଜାଣନ୍ତୁ, ଆଉ ମୋବାଇଲ ଠାରୁ ଦୂରେଇକିରି ରୁହନ୍ତୁ। ଯେତିକି ଟାଇମ୍ ଦେବା କଥା ଦିଅନ୍ତୁ, ଆଉ ସବୁବେଳେ ଚେଷ୍ଟା କରନ୍ତୁ ଭଲ କିଛି ଦେଖିବା ପାଇଁ, କିଛି ଗୋଟେ ଶିଖିବା ପାଇଁ। କିଛି ବି ଖରାପ କହିନି। ମୁଁ କହିଲି ନା, ଆପଣ ନୋଟିଫିକେସନ୍ ବନ୍ଦ କଲେ ନା, ମୋରି ଭିଡ଼ିଓ ହିଁ ଯିବା ପ୍ରଥମେ ବନ୍ଦ ହେବ ଆପଣମାନଙ୍କ ପାଇଁ। କିନ୍ତୁ କିଛି ବି କଥା ନାହିଁ, କିନ୍ତୁ ଯେଉଁଟା ଭଲ ସେଇଟା ଭଲ। ଆପଣ ସବୁବେଳେ ଭଲ ଚିନ୍ତା କରନ୍ତୁ, ଭଲ କୁହନ୍ତୁ ଆଉ ଭଲ ଶିଖେଇବା ପାଇଁ ବି ଚେଷ୍ଟା କରନ୍ତୁ। ଭଗବାନ ଅଛନ୍ତି ନା ଆପଣଙ୍କ ସାଥିରେ, ତ କାହାକୁ କ'ଣ ପାଇଁ ଏତେ ଡର? ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥିବ ତ ନିହାତି ଭାବରେ ଏଭ୍ରିଡେ ୱିଥ୍ ବନିତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଭିଡ଼ିଓ ପସନ୍ଦ ଆସିଲା ତ ମୋ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।